ଧରାପଡୁଛି ପାକିସ୍ତାନର ଡାହା ମିଛ। ଚାପ ପକାଇ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଭିଡିଓ ପ୍ରସ୍ତୁତ କରିଥିବା ଅନୁମାନ। ତେଣେ ମାସୁଦର ଆର୍ମି ହସ୍ପିଟାଲରେ ଚିକିତ୍ସା ଖବର ନେଇ ଅଡୁଆରେ ପାକିସ୍ତାନ। ଏପଟେ ଅଭିନନ୍ଦନଙ୍କୁ ଭେଟିଲେ ସୀତାରମଣ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲରେ ଲାଗୁନି ବ୍ରେକ୍। ଓଡ଼ିଆ ଓ ଇଂରାଜୀ ପରେ ସୋସିଆଲ ମିଡିଆରେ ବୁଲିଲା ଗଣିତ ଡି ସେଟ୍ ପ୍ରଶ୍ନ। କଳାହାଣ୍ଡି ରେଙ୍ଗାଲପାଲି ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହ 3 ସସ୍ପେଣ୍ଡ। ହାତୀ ଆକ୍ରମଣରେ ଦିନକରେ ଗଲା 3 ଜୀବନ। ତାଳଚେର ଦେଉଳବେଡ଼ାରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଢେଙ୍କାନାଳରେ ବି ଜଣେ ମୃତ। ବଣାଇରେ ହାତୀ ଉପଦ୍ରବରୁ ଘର ଭୁଶୁଡ଼ି ପ୍ରାଣ ହରାଇଲା 7 ବର୍ଷର ବାଳକ। ମେଣ୍ଟ ନିଶ୍ଚିତ ହେଲେ କଂଗ୍ରେସ ସହ ଛିଣ୍ଡୁନି ଆସନ ଭାଗବଣ୍ଟା ଅଙ୍କ। ଆସ୍କା ଲୋକସଭା ସମେତ ଆଉ 7 ବିଧାନସଭା ଆସନ ମାଗୁଛି ସିପିଆଇ। 6ରେ ପିସିସି ନିର୍ବାଚନ କମିଟି ବୈଠକ ପରେ ନିର୍ଯାସ ଆସିବା ସମ୍ଭାବନା। ମୋଦିଙ୍କୁ ପୁଣି କ୍ଷମତାସୀନ କରିବାକୁ ବିଜେପିର ବିଜୟ ସଂକଳ୍ପ ଦିବସ। ନୂଆ ପ୍ରସଙ୍ଗ ଭାବେ ଯୋଡ଼ିଛି ପାକିସ୍ତାନକୁ ମୁହଁତୋଡ଼ ଜବାବ ସାଙ୍ଗକୁ ନମୋଙ୍କ ହାତରେ ଦେଶ ସୁରକ୍ଷିତ ମୁଦ୍ଦା। ଘେରିଲେ ବିଜେଡି, କଂଗ୍ରେସ ଓ ବାମଦଳ। ଏବଂ ନବମ ଓଟିଭି ଫୋରସାଇଟ୍ରେ ସାମାଜିକ ନ୍ୟାୟ ଉପରେ ମତ ରଖିଲେ ଜଷ୍ଟିସ୍ ଦୀପକ ମିଶ୍ର। ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳର ସମୟ ଆସିଥିବା କହିଲେ ପୁରୁଖା ନେତା। ବ୍ୟୁରୋକ୍ରାଟଙ୍କ ଭୂମିକାରୁ ନେଇ ପ୍ରେସ୍ ସ୍ୱାଧୀନତା ପୁଣି ଫିଲ୍ମ ପ୍ରସଙ୍ଗରେ ବି ହେଲା ଆଲୋଚନା।